ବର୍ଷାରେ ଭିଜି ଭିଜି ରାସ୍ତାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗକୁ ନିଜ ହକ୍ ମାଗିଲେ। ବର୍ଷାରେ ଭିଜି ଭିଜି ନିଜର ହକ୍ ମାଗିଛନ୍ତି ଭୁବନେଶ୍ୱର ପ୍ରଶାନ୍ତି ବିହାର ସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲର ଛାତ୍ରଛାତ୍ରୀ। ପାଠପଢ଼ା ସମସ୍ୟା, ଶିକ୍ଷକ ଅଭାବ ନେଇ ସ୍କୁଲ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ସ୍କୁଲରେ ଶିକ୍ଷକ ଉପସ୍ଥିତ ରହୁନାହାନ୍ତି। ଆଗକୁ ପରୀକ୍ଷା ଆସୁଥିବାରୁ ପାଠପଢ଼ା ବ୍ୟାଘାତ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ଟିଚର ତ ଅସୁବିଧା ଅଛି, ଟିଚର ନଥିବା ପାଠ ପଢ଼ି ପାରୁନୁ। ଯେହେତୁ ଆମର ଆଉ ସପ୍ତାହେ ପରେ ଏଫ୍2, ତାପରେ ଆମର ଅଗଷ୍ଟ ଅକ୍ଟୋବର ମାସରେ ଆମର S1 ପରୀକ୍ଷା, ତ ଆମର ଠିକ୍ସେ ପାଠ ନ ପଢ଼ାଇଲେ ପରୀକ୍ଷା କେମିତି ଦେବୁ? ପରୀକ୍ଷାରେ ଆମେ ଲେଖିବୁ କ'ଣ? ତ ଟିଚର ନଦେଲେ, ଆମେ ପାଠ ପଢ଼ା ନହେଲେ ଠିକ୍ ସମୟରେ ଆମର ସେଥିପାଇଁକା ଆମର ଅସୁବିଧା ହେଉଛି ନା। ତ ଯେହେତୁ ଆମର 9 କ୍ଲାସ୍, ଆମର ଫ୍ୟୁଚର୍ କଥା, ଆମର ବୋର୍ଡ଼ ପରୀକ୍ଷା ଦେବୁ, ତ ଆମେ ଆସିକି ସେଇ ଆମେ ଆଗରୁ ସେପଟ ନୂଆ ସ୍କୁଲ ଆମର ହେଇଛି, ତ ସେଠୁ 2 ବର୍ଷ ହେଲାଣି ସେ ନୂଆ ସ୍କୁଲ ହେଇଛି ଆମକୁ, କିନ୍ତୁ ସେ ସ୍କୁଲରେ ଆମେ ତ ଏଣ୍ଟ୍ରି କରୁନାହାନ୍ତି ପାଠ ପଢ଼ିବା ପାଇଁ।
ଆମର ଟିଚର ଅଭାବ, ଆମର ଗୋଟେ ଟିଚର ସେ କି ଯେ ମ୍ୟାଥ୍ ପଢ଼ାଉଛନ୍ତି 160ଟା ପିଲାଙ୍କୁ, ସେ ଗୋଟେ ଟିଚର ମାନେ ହ୍ୟାଣ୍ଡେଲ୍ ହେଉନି କି ଆମ କ୍ଲାସ୍ ଅଭାବ, ଗୋଟେ ଗୋଟେ ଛୋଟ ଛୋଟ ରୁମ୍ରେ 80 ଜଣ 60 ଜଣ କରିକି ବସୁଛନ୍ତି, ତା ଅଭାବ। ପିଲା ଏତେ ହେଲେଣି, ଯେଉଁ ପିଲା ଜଲ୍ଦି ପଳେଇ ଆସୁଛନ୍ତି ସେମାନେ ବେଞ୍ଚରେ ବସୁଛନ୍ତି, ଯେଉଁ ପିଲା ଲେଟ୍ରେ ଆସୁଛନ୍ତି ସେ ତଳେ ବସୁଛନ୍ତି। ଏକ୍ଜାମ୍ରେ ଆମର ଏତେ ଛୋଟିଆ ରୁମ୍ ହେବାରୁ ଲୋକ ବାହାରେ ବସୁଛନ୍ତି, ପିଲା ବାହାରେ ବସୁଛନ୍ତି, କିଏ ତଳେ ବସୁଛି। ତ ଆମ ଦୀର୍ଘ 2 ବର୍ଷ ହେଲାଣି ଆମ ପାଇଁ ସ୍କୁଲ ହେଇଛି, ଏଇଟା ଆମର କ୍ୟାମ୍ପସ୍ ନାହିଁ, ଆମ ପାଇଁ ଦୀର୍ଘ 2 ବର୍ଷରୁ ସ୍କୁଲ ହେଇଛି। ଆମର କର୍ପୋରେଟର ବାବୁ, MLA ବାବୁ ବି ଆସିଥିଲେ ସେଇ ସ୍କୁଲରେ, ଆମକୁ କହିଥିଲେ ସେଇଟା ଦିଆହେବ, ସେଇଟା କି ଆଜି ପର୍ଯ୍ୟନ୍ତ ଦିଆହେଇନି।
ଶିକ୍ଷକ ଅଭାବରୁ ପିଲାମାନେ ଆସ୍ତେ ଆସ୍ତେ ମାନେ ବିଶୃଙ୍ଖଳିତ ହୋଇଯାଉଛନ୍ତି। ଆମେ ଜମା ଛୋଟିଆ ଛୋଟିଆ 2ଟା ରୁମ୍ ଆମକୁ ଦିଆହେଇଛି, ତା ଭିତରେ କି 80 80 ପିଲା ରଖିବାକୁ ପଡ଼ୁଛି। ଫଳରେ ସେମାନଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ହେଉନି, ଆଉ ପାଠ ପଢ଼ା ବି ହେଇପାରୁନି। ଶିକ୍ଷୟିତ୍ରୀ ମୋର ଯେହେତୁ ବିଜ୍ଞାନ ଶିକ୍ଷୟିତ୍ରୀ, ମୁଁ କେବଳ ଅଙ୍କ ବିଜ୍ଞାନ ପଢ଼ାଉଛି, ବାକି ସବଜେକ୍ଟ ପିଲାଙ୍କର ପଢ଼ା ହେଇପାରୁନି।